ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପା। ଆଜି ଆପଣମାନଙ୍କୁ ଦେଖିବି ଷ୍ଟିକର କେମିତି ଲଗେଇବା। ଆଜି ମୁଁ ବ୍ଲଗ୍ ବନେଇବିନି, ସେୟାର କରିବି, ଆପଣମାନଙ୍କୁ ଦେଖେଇବି କେମିତି ଷ୍ଟିକର ଲଗେଇବି। ଆପଣମାନେ ନିହାତି ଦେଖନ୍ତୁ। ଏଠି ୱାଲ୍ରେ ଯଦି କିଛି ଡଷ୍ଟ ଅଛି ବୋଲେ ଆପଣମାନେ ସଫା କରିଦେବେ।
ଷ୍ଟେପ୍ 1 ଅଛି, ଷ୍ଟେପ୍ 2 ସେଇଟା କଟିଯାଇଛି। ମୁଁ ଭାବୁଥିଲି ପ୍ରଥମରୁ ଏକା ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ମୋ ପୁଅଟା ଭିଡ଼ିଓ କଲା ଟାଇମ୍ରୁ ଏକା ନେଇକି ଏକା ସେଇଟା ଡିଲିଟ୍ କରିଦେଇଛି। ଏଇଟା ଯେଉଁଟା ମୁଁ ଦେଖେଇବି ସେଇଟା ଷ୍ଟେପ୍ 8 ବୋଧେ। ମୁଁ ଏଇଟା ଫ୍ଲିପକାର୍ଟରୁ ଏକା ମଗେଇଥିଲି। ତା ପ୍ରାଇସ୍ ଥିଲା 249। ମୁଁ ସେଇଟା ବି ଦେଖିବି ବୋଲି ଭାବୁଥିଲି। ଯେଉଁଟା ଫ୍ଲିପକାର୍ଟରୁ ଯେଉଁ ଜିନିଷଟା ବି ଅଣାଯାଏ, ସେଇଟା ଡାଇରେକ୍ଟଲି ମାନେ ସେ ଥିଲେ ସେ ଘିଚିକି ସେ ଯେଉଁ ମାନେ ପ୍ରାଇସ୍ଟା ଯେଉଁଟା ଲେଖାଯାଇଥାଏ, ତା ମାନେ ପଲିଥିନରେ ଯେଉଁଟା ସିଲ୍ ହେଇକି ଆସିଥାଏ, ସେଇଟା ହିଁ ସେ ଛିଣ୍ଡା ଫିଣ୍ଡା ଏଇଟା ସେଇଟା ଡାଇରେକ୍ଟ କରିଦିଏ। ମୁଁ ତ ଭାବୁଥିଲି କି ମାନେ ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ମୁଁ ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ମାନେ ହେଲାନି। ଏଇଟା ଷ୍ଟେପ୍ 9 ବୋଧେ। ମୁଁ ତ କେବେ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଏକା ଟ୍ରାଏ କରିଛି। ହଁ, କେତେ ନିଜ ହଜବେଣ୍ଡରୁ ଡିପେଣ୍ଡେଡ଼ ହେବେ ବୋଲିକି ବସି ବସି କ'ଣ କରିବି, ନିଜେ ମୁଁ ଟ୍ରାଏ କରିଛି। ଆଉ ଯେଉଁଟା ୱାଲ୍ରେ ଯେଉଁଟା ମାନେ ଲାଗିଯାଏ, ଷ୍ଟିକରଟା ଲାଗିଯାଏ, ତା ଯେଉଁ ପୁଟିଂ ଆଉ ଯେଉଁ କଲର୍ଟା ଡାଇରେକ୍ଟ ଷ୍ଟିକରରେ ପଳେଇ ଆସେ, କିନ୍ତୁ ତାପରେ ଯେଉଁ ଖରାପ ହେଇଯାଏ ଷ୍ଟିକରଟା, ଆଉ ନେକ୍ସଟ ଯେଉଁଟା ଲଟକେଇବାକୁ ଚାହୁଁଥିଲେ ସେଇଟା ହୁଏନି। ଏଇଟା ଯେଉଁଟା ଅଛି ସେଇଟା ବେଞ୍ଚ ଅଛି, ବେଞ୍ଚ ଅଛି ଏଇଠି। ଆଉ ଯେଉଁଟା ଏଇଠି କପଲ୍ ସେଇଠି ବସିଥିଲେ, ବେଞ୍ଚରେ ବସିଥିଲେ କପଲ୍, ଆଉ ଏଠି ଏବେ ଛିଡ଼ା ହେଇକି କ'ଣ କରୁଛନ୍ତି ତ ନିହାତି ଜାଣୁଥିବେ। କ'ଣ ମେହସୁସ ଦେଖିକି କୁହନ୍ତୁ କ'ଣ କରୁଛନ୍ତି। କେତେ ବଢ଼ିଆ। ଏଇଠି ଯେଉଁ ପୁରା ଟୋଟାଲ୍ ଯେଉଁଟା ଷ୍ଟିକର୍ ଅଛି, ଏଇଟା ମୁଁ ଦେଖି ଦେଖିକା ଏଇଠି ଫଲୋ କରିଥିଲି। ଏଠି ଦେଖନ୍ତୁ, ଏଇଠି ଯେଉଁଟା ମାନେ ଘିଚି ଦେଲାକୁ ଏଇଠି ଯେଉଁ କଲର୍ ଆଉ ତା ଯେଉଁ ପୁଟି ଗୁଡ଼ାକ ନେଇକି ଡାଇରେକ୍ଟ ପଳେଇ ଆସିଲା, ସେ ଷ୍ଟିକରରେ ପଳେଇ ଆସିଲା। ଯେଉଁ ଦୁଷ୍ଟ ପୁଅଟା ଅଛି ତ ମୋ ପୁଅଟା ସେଇଠି ଲାଇଟ୍କୁ ଅଫ୍ କରୁଛି, ଅନ୍ କରୁଛି। କେବେ ଭିଡ଼ିଓ କରିନଥିଲେ ତ ସେଥିପାଇଁ ଯେଉଁ ମୋ ହଜବେଣ୍ଡ ଅଫିସରୁ ଆସିଲେ, ମୁଁ ଡାଇରେକ୍ଟ ଧରିବା ପାଇଁ କହିଲି। ସେ ଏତେ ଟେଢ଼ ହେଇଯାଇଥିଲେ, ବିନା ଇଚ୍ଛାରେ ହିଁ ମୋବାଇଲଟାକୁ ଏପଟେ ସେପଟେ ଦେଖି ଦେଉଛନ୍ତି, କ୍ଲିଅର୍ ବି ଦେଖିନାହାନ୍ତି, ଚିଡ଼ଚିଡ଼ ହେଇକରି ଏକା ଦେଖିଛନ୍ତି, ବିଲକୁଲ ବି ଦେଖିନାହାନ୍ତି। ଏତେ ତାଙ୍କ ମାଇଣ୍ଡ ନଥିଲା ଯେ ସେ ମୁଁ ମାନେ କ୍ଲିଅରଲି ଦେଖେଇବି ଆଉ ସେଇଟା ସମସ୍ତେ ଦେଖିବେ ବୋଲିକି। ଯେମିତି ମୁଁ ମାନେ ଘରର ପାଇଁ ଯେଉଁଟା ଭିଡ଼ିଓ କରିକି ମୁଁ ଦେଖିବି, ସେଇଟା ମାନେ ସେ ହିଁ ଭାବୁଥିଲେ। ଏଇଟା କ'ଣ? I love begin yours. ଗଛର ଯୋଡ଼ି କେତେ ସୁନ୍ଦର ହାବାଟା ହେଉଛି ସେଇଠି, ସୁନ୍ଦର, ବହୁତ ସୁନ୍ଦରରେ ଯେଉଁ ପତ୍ର ଗୁଡ଼ାକ ପଡ଼ୁଛି। ସେ ଯେଉଁ କପଲ୍ ଗୁଡ଼ାକ ଏଇ ଯେଉଁ ବେଞ୍ଚରେ ବସିଥିଲେ, ତାପରେ ଛିଡ଼ା ହେଇକି ପୁରା ମେହସୁସ କରିଛନ୍ତି, କେତେ ସୁନ୍ଦର ମେହସୁସ କରିଛନ୍ତି, କ'ଣ ଫିଲ୍ କରିଛନ୍ତି ନିହାତି ଜାଣିପାରିବେ କ'ଣ କରିଛନ୍ତି। ସେଇଠି ଗୋଟେ ଲାଇଟ୍ ଅଛି, ଯେଉଁ ମାନେ ଲାଇଟ୍ଟା ଜଳୁଛି ଯେଉଁ ମୁଁ କ'ଣ କରିଛି, ସେ ଦୁଇ ଜଣ କପଲ୍ ସେଇଠି ଛିଡ଼ା ହୋଇଛନ୍ତି ଆଉ ମୁଁ ନାଇକି ଗଛର ପତ୍ରଟା ତଲେ ପଡ଼ିଲେ ମୁଁ ବେଟୁଛି। ଆଉ ଏଇଠି ଫାଇନାଲ୍ ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ଗୋଟେ ଅଛି। ସେଇଠି ବେଞ୍ଚ ପଡ଼ିଛି, କିଛି ପତ୍ର ପଡୁଛି ଆଉ ସେଇ ଜାଗାରେ କପଲ ଦି ଜଣ ଛିଡ଼ା ହେଇ ଅଛନ୍ତି। ଲେଖାଯାଇଛି "I love being yours". ସେଇଠି ଗୋଟେ କେତେ ସୁନ୍ଦର ଲାଇଟ୍ ଟିଏ ଅଛି। ବହୁତ ବଢ଼ିଆ, ଭେରି ବ୍ୟୁଟିଫୁଲ, ବହୁତ ସୁନ୍ଦର ଲୁକ୍ ଦଉଛି ମୋ ବେଡରୁମକୁ। ଆପଣମାନେ ବି ନିହାତି ଟ୍ରାଏ କରିବେ।
ଦେଖନ୍ତୁ ଫାଇନାଲ୍ ଲୁକ୍ଟା। ମୋ ଷ୍ଟିକର ଲଗାଟା ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣମାନେ ବି ଟ୍ରାଏ କରିବେ।